ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁନ୍ଦେମାଲ ଗାଁର ଅଙ୍ଗନବାଡି କେନ୍ଦ୍ରକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁସାରେ ଅଙ୍ଗନବାଡି କର୍ମୀ ଜଣକ ନିୟମିତ ଭାବରେ କେନ୍ଦ୍ରକୁ ଆସୁନଥିବାରୁ ସମଗ୍ର ବ୍ୟବସ୍ଥା ଭାଙ୍ଗି ପଡ଼ିଛି।
ଅଙ୍ଗନବାଡ଼ି ଦିଦି ଆସ୍ବାର୍ ନାଇଁ ଏତେ ବେଲ୍ ହେଲାନ ବୋଇଲେ ଛୁଆମାନେ ତ ଇଆଡ଼େ ସିଆଡ଼େ ବୁଲୁଛନ୍, ଏଇଟା ନିଜେ ଆନବାର୍କେ ପଡ଼ୁଛେ ଆରୁ ସବୁ ନିଜେ ଦେଖ୍ବାର୍ ପଡ଼ୁଛେ। କେନ୍ ମେନ୍ ରୋଡ଼୍ ହଉଛେ, ବାଇକ୍ ଫାଇକ୍ ଆଯା ହଉଛେ ଆଜ୍ଞା, ନିଜେ କେନ୍ତା ଛୁଆକେ ଛାଡ଼ମା ବୋଲିକିରି ଚିନ୍ତା କରୁଛୁଁ ଆମେ ବି।
ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ଯେ କର୍ମୀ ଅଛନ୍, ନାଇଁ ଆସନ୍?
ପ୍ରତ୍ୟେକ ଦିନ ଆଉ କେନ୍ ଦିନ ଆଉଛନ୍, ଏନ୍ତା ବି ହଉଛେ। ତାକର୍ ସେ ରନ୍ଧନେନ୍ ମ୍ୟାଡ଼ାମ୍ ଟେ ଅଛନ୍, ଖୋଲୁଛନ୍ ସେ।
ବୋଲେ ଆପଣମାନେ ଜଗୁଛନ୍ ନାଇଁ କେଁ?
ପୁରା ନିଜେ ତ ଗାର୍ଡ଼ିଆନ୍ ଜୁଗବାର୍ ପଡ଼ୁଛେ ଆସିକରି।
ପ୍ରତ୍ୟେକ ଦିନ ଜୁଗି ପାରୁଛନ୍?
ପ୍ରତ୍ୟେକ ଦିନ ଆସିକରି ବସବାର୍ ପଡ଼ୁଛେ ଆଜ୍ଞା। କାମ କରବାର୍ ଲୋକ୍ ଇଆଡ଼େ ସିଆଡ଼େ ଯିବାର୍ ନାଇଁ, ଆମେ କାଁ କର୍ମୁ ଆରୁ? ଆସିଲେ ଯିଏ ହେଲେ ବି ଗୋଟେ ଗାର୍ଡ଼ିଆନ୍ଟେ ରହିବାର୍ ପଡ଼ୁଛେ।
କର୍ମୀ ଜଣକ କେବେ କେମିତି 10 କିମ୍ବା 11ଟା ସମୟରେ କେନ୍ଦ୍ରକୁ ଆସି କିଛି ସମୟ ରହି ପୁଣି ଚାଲିଯାଆନ୍ତି। ଫଳରେ ଅଭିଭାବକମାନେ ବୟସ୍କ ଅଙ୍ଗନବାଡି ସହାୟକଙ୍କ ଭରସାରେ ଛୁଆମାନଙ୍କୁ ଛାଡ଼ିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଗାଁରେ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ କୋଠା ନଥିବାରୁ ଛୁଆମାନେ ମୁଖ୍ୟ ରାସ୍ତା ପାଖରେ ଥିବା ଏକ କମ୍ୟୁନିଟି ହଲ୍ରେ ପାଠ ପଢୁଛନ୍ତି। ଗତ 10 ବର୍ଷ ଧରି କୋଠାର ପ୍ଲିନ୍ଥ ଉଠିଥିଲେ ମଧ୍ୟ ନିର୍ମାଣ କାମ ଅଧାରେ ଅଟକି ରହିଛି।
କାମ କବାର୍ କରି ଗଲେ ୟାକୁ କେତେ ଆନିକରି ଜୁଗି ପାରମୁ ଏଇନା ଆଜ୍ଞା? ମେନ୍ ରାସ୍ତା ହଉଛି ଆଜ୍ଞା, ଏନେ ଛୁଆମାନଙ୍କୁ ଛାଡ଼ିଦେମା, ପିଟି ହେଲା ପରେ ଜାଣା କଲେ ଆର୍ ମିଲବା କେଁ ଛୁଆ? ହେଥିର୍ଲାଗି ମୁଇଁ ମୋର୍ ଛୁଆକେ ଆର୍ ଆଜ୍ଞା ନି ଛାଡ଼ବାର୍ ନ।
ମୁଖ୍ୟ ରାସ୍ତା କଡ଼ରେ ବାଡ଼ ନଥିବାରୁ ଓ କର୍ମୀଙ୍କ ଅନିୟମିତ ଉପସ୍ଥିତି ଯୋଗୁଁ ଅଭିଭାବକମାନେ ଛୁଟି ପର୍ଯ୍ୟନ୍ତ ଛୁଆଙ୍କ ସହ ରହିବାକୁ ବାଧ୍ୟ ହେଉଛନ୍ତି। ଶ୍ରମିକ ଶ୍ରେଣୀର ଲୋକ ହେଉଥିବାରୁ ଅନେକ ଛୁଆ ନିୟମିତ କେନ୍ଦ୍ରକୁ ଆସୁନାହାନ୍ତି। ଫଳସ୍ୱରୂପ ଶିଶୁମାନେ ପୋଷଣାହାର, ପ୍ରି ସ୍କୁଲ ଶିକ୍ଷା, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ଗର୍ଭବତୀ ଓ ଧାତ୍ରୀ ମାମାନଙ୍କ ସେବା ମଧ୍ୟ ପ୍ରଭାବିତ ହେଉଛି। ଘଟଣାକୁ ନେଇ ଗ୍ରାମବାସୀମାନେ ବ୍ଲକ ପ୍ରଶାସନ ଓ ସମ୍ପର୍କିତ ବିଭାଗକୁ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, MBC TV.